ଆଚ୍ଛା, ମୁଁ କହୁଥିଲି କି କିଛି ନୂଆ ସାମ୍ପୁଲ ଆସିଛି କି?
ନାଇଁ ସାର୍, କିଛି ଆସିନି।
ଓକେ।
ଆରେ ଡକ୍ଟର ହୋତା, ଆଜି ଏତେ ଡେରି କଥା କ'ଣ?
ଆଉ କ'ଣ ବା କହିବି, ସେ ଡିଏନ୍ଏ ଟେଷ୍ଟର ରିପୋର୍ଟ ନେଇକି କୋର୍ଟରେ ଦାଖଲ କରିକି ଆସିଲି। ଆଉ ସେ ସବୁ କାମ ଭିତରେ ଏଇ ଲ୍ୟାବରେ ବହୁତ ଗୁଡ଼ା କାମ ମୋର ପେଣ୍ଡିଂ ହେଇକି ପଡ଼ିଛି।
ସେଠି କ'ଣ ହେଲା?
ହଁ, କୁହନ୍ତୁ।
ଡାକ୍ତର ମୋତେ ଡିଏନ୍ଏ ଟେଷ୍ଟ କରିବାକୁ କହିଛନ୍ତି, କୋଉଠିକି ଯିବି?
ଆଚ୍ଛା, ପ୍ରେସ୍କ୍ରିପସନ୍ ଦିଅନ୍ତୁ। ସିଧା ବାଁ ପଟକୁ ଯିବେ, ସେଇଠି ହିଁ ଡିଏନ୍ଏ ଟେଷ୍ଟର ସାମ୍ପଲ୍ କଲେକ୍ସନ୍ ହୁଏ।
ଧନ୍ୟବାଦ।
ମିତୁଲ, ଆପଣଙ୍କର ମନେ ଅଛି ତ କ'ଣ କରିବାକୁ ହବ?
ହଁ।
ଦେଖନ୍ତୁ, ଆମ ପାଖରେ ଜମା ବି ସମୟ ନାହିଁ। ଶୀଘ୍ର ସାମ୍ପଲ ନେଇ କୋର୍ଟରେ ପହଞ୍ଚିବାକୁ ହବ, ବୁଝିପାରୁଛନ୍ତି?
ଆପଣ ଚିନ୍ତା କରନ୍ତୁନି, ଲ୍ୟାବରେ ପଶିକି ସେ ସାମ୍ପଲଟା ନେଇକି ଶୀଘ୍ର ପଳେଇ ଆସିବି ମୁଁ। କିନ୍ତୁ ଲ୍ୟାବଟା
ଏଇପଟେ ଆସନ୍ତୁ, ମୁଁ ଦେଖୁଛି, ଆସନ୍ତୁ। ଏଇ ତ ଲାବୋରେଟୋରୀ।
ଏଇଟା?
ହଁ।
ଚାଲନ୍ତୁ, ଆସନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, କ'ଣ କରୁଛନ୍ତି କ'ଣ? ଦେଖନ୍ତୁ, ଏ ଡୋରଟା ଏମିତି ଖୋଲିବନି। ଏଠି ଗୋଟେ କୋଡ୍ ଦେବାକୁ ପଡ଼ିବ, ନମ୍ବର ଦେବାକୁ ପଡ଼ିବ, ତାପରେ ଯାଇ ଖୋଲିବ। ହେଲେ ଆମେ ନମ୍ବର ପାଇବା କେମିତି?
ତାହେଲେ କ'ଣ କରିବି?
ହଁ, କ'ଣ କରାଯିବ ସେଇ କଥା ତ ଭାବୁଛି।
କ'ଣ କରିବି? ଆପଣ ଗୋଟେ କାମ କରନ୍ତୁ, ଯାହା ଇଚ୍ଛା ନମ୍ବର ଟିପନ୍ତୁ, ଯଦି ଖୋଲିଯିବ। ହାତରେ ଆଉ ସମୟ ନାହିଁ। କିନ୍ତୁ
ଆପଣଙ୍କର ମୁଣ୍ଡଟା କ'ଣ ଖରାପ ହେଇଯାଇଛି? ମନ ଇଚ୍ଛା ନମ୍ବର ମାରିଲେ ହବନି, ତାପରେ ସାଇରନ୍ ବାଜିବ, ସେତେବେଳେ କ'ଣ ହବ? ଆମେ ଧରା ପଡ଼ିଯିବା।
ସର୍ବନାଶ! ତାହେଲେ ଏବେ କ'ଣ କରିବି? ମାନେ ଭିତରକୁ ପଶିବି କେମିତି? ଏମିତି ଛିଡ଼ା ହେଇ ରହିଲେ ତ ସମୟ ଚାଲିଯାଉଛି।
ରୁହନ୍ତୁ, ରୁହନ୍ତୁ, ଭାବିବାକୁ ଦିଅନ୍ତୁ।
ତାପରେ କଣ ହେଲା? ଆରେ କହ ନା।
ଆରେ ତୁ ତ ନଥିଲୁ। ଏଇଠି ଯୋଉ ପେସେଣ୍ଟଟା ଅଛି, ଡକ୍ଟର ତାକୁ କେମିତି ବଞ୍ଚେଇଲେ ତୁ ଭାବି ବି ପାରିବୁନି।
ସତରେ ନା କଣ?
ହଁ।
ଇନ୍ଦ୍ରବାବୁ!
ଚୁପ୍, ଜମା ପାଟି କରନ୍ତୁନି। 2148, 2148।
କ'ଣ ମନକୁ ମନ ଗପୁଛନ୍ତି?
ଡୋରର କୋଡ୍, ଏଇ କୋଡ୍ ନମ୍ବରଟା ଦେଲେ ଡୋରଟା ଖୋଲିଯିବ।
ଏଇ ତ ସେମାନେ ବାହାରିଗଲେ, ଚାଲନ୍ତୁ।
ଧୀରେ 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 ଧୀରେ। 2
ଟିକେ ଶୀଘ୍ର, ଶୀଘ୍ର, ଟିକେ ଶୀଘ୍ର।
1 4 8।
ହଁ, ଆଉ କିଛି ସମୟ ପରେ ଜଜ୍ ରାୟ ଘୋଷଣା କରିଦେବେ। ମୁଁ ମୋ ନିଜ କାନରେ ସେ ରାୟ ଶୁଣିବାକୁ ଚାହେଁ, ଆଉ ତାପରେ ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହେଁ ଯେ ଇନ୍ଦ୍ରଜିତ ମହାନ୍ତି ସେ ରାୟଟା ଶୁଣିବା ପରେ ତାର ଅବସ୍ଥା କ'ଣ ହେଉଛି। ହ୍ୟାଲୋ।
ହଁ ସାର୍, ସାର୍ କହୁଥିଲି କି ଡକ୍ଟରଙ୍କୁ ଟଙ୍କା ଦେଇଦେଇଛି।
ବାह, that's great.
Hello, ଏଥର ଆମେ ଦୁହେଁ ପ୍ୟାରିସକୁ ବୁଲିବାକୁ ଯିବା। ମୁଁ ପଇସାଟା ପଠଉଛି, ତମେ ଟ୍ରାଭେଲ ଏଜେଣ୍ଟ ସହିତ କଥା ହେଇକି ସବୁ କିଛି ବ୍ୟବସ୍ଥା କର।
ମିତୁଲ, କେହି ଜଣେ ଆସୁଛନ୍ତି, ଶୀଘ୍ର ଖୋଜ, ଶୀଘ୍ର ଶୀଘ୍ର ଶୀଘ୍ର
କ'ଣ କରିବି ଭୋଳା ବାବା, ତମେ ସହାୟ ହୁଅ, ସହାୟ ହୁଅ ଭୋଳା ବାବା।
ଶୀଘ୍ର।
କ'ଣ ହେଲା?
କଣ ହେଲା? ଖୋଲୁନି କାହିଁକି?
ପଶିଲା ବେଳେ ଯୋଉ କୋଡଟା ଦେଇଥିଲେ ସେଇଟା ଦିଅନ୍ତୁ ନା।
ମିତୁଲ, ସେଇଟା ହିଁ ଦେଲି, ଖୋଲୁ ନାହିଁ। ମତେ ଲାଗୁଛି ବାହାରିବାର କୋଡ୍ ଅଲଗା। ହଁ, ସେଇଟା ହେଇଥିବ।
ତାହେଲେ କ'ଣ କରିବା ଏବେ?
ସେଇଟା ତ ଜାଣିନି, ବୁଝିପାରୁନି କଣ ହବ। ଆମେ ନିଶ୍ଚୟ ଧରା ପଡ଼ିଯିବା।
ନା ନା, ଧରା ପଡ଼ିଗଲେ କେମିତି ହବ ଇନ୍ଦ୍ରବାବୁ? ସେମାନେ ଆମ ଗୁଗଲିକୁ ଆମ ପାଖରୁ ନେଇଯିବେ।
ହେଲେ ମିତୁଲ, ଏଇ ଗୋଟିଏ ରାସ୍ତା ଅଛି, କଣ କରିବା ବୁଝିପାରୁନି ମୁଁ।
ଇନ୍ଦ୍ରବାବୁ ଆସନ୍ତୁ,
କଣ ହେଲା କୁହନ୍ତୁ?
ଧରନ୍ତୁ ସେଇ ଗ୍ଲାସଟା ଆମକୁ ଭାଙ୍ଗିବାକୁ ହବ।
କଣ ଆପଣଙ୍କର ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ଏ ଗ୍ଲାସଟା ଭାଙ୍ଗିଲେ ପାଥୋଲୋଜିର ସବୁ ଲୋକ ଆଲର୍ଟ ହେଇଯିବେ, ଆପଣ ବୁଝିପାରୁଛନ୍ତି?
ଏମିତିରେ ବି ଯିଏ ଆସୁଛନ୍ତି କବାଟ ଖୋଲିଲେ ଆମକୁ ଦେଖିପାରିବେ, ଆମେ ଧରା ପଡ଼ିଯିବା। ତା ଅପେକ୍ଷା ଭଲ ହବନି ଆମେ ଝରକା ପଟ ଦେଇ ଚାଲିଯିବା?
ତାହେଲେ କେମିତି ଭାଙ୍ଗିବେ? ମିତୁଲ, ସାବଧାନରେ।
କିଏ ଭିତରେ?
ଆଲାରାମ ବାଜୁଛି। ସିକ୍ୟୁରିଟି, ସିକ୍ୟୁରିଟି, ଜଲ୍ଦି ଜଲ୍ଦି ଆସ ତ। ଦେଖ ଲ୍ୟାବରେ ଗୋଟେ କ'ଣ ହଉଛି, ଜଲ୍ଦି ଜଲ୍ଦି ଯାଇ ଦେଖ।
ରାୟ ଦମ୍ପତି ଆଉ ଗୁଗୁଲିର ଡିଏନଏ ସାମ୍ପଲ ମିସିଂ। ଏବେ କଣ ହବ? ତାକୁ ଯଦି କେହି କୋର୍ଟରେ ପ୍ରଡ୍ୟୁସ କରିଦିଏ, ତାପରେ ଓକିଲ ଟେଷ୍ଟ କଲେ ପରେ ଜଣା ପଡିଯିବ ଯେ ମୁଁ ନକଲି ରିପୋର୍ଟ ବନେଇଛି ବୋଲି। ଆରେ ନା ନା, ଏମିତିରେ ତ ମୋ ଲାଇସେନ୍ସ କ୍ୟାନସେଲ ହେଇଯିବ। ଓ ମାଇ ଗଡ୍!
ସାର୍, କ'ଣ ହେଇଛି ସାର୍?
ଆରେ ଭିତରକୁ କିଏ ଆସିଥିଲା? ବାହାରେ ଯାଇକି ଭଲରେ ଦେଖ, ଯାଅ।
ହଁ, ଚାଲ ଚାଲ।
ହ୍ୟାଲୋ।
ସାର୍, ଲ୍ୟାବରୁ ଗୁଗଲି ଆଉ ସେ ଦୁଇ ଜଣଙ୍କର ସାମ୍ପଲ ଚୋରି ହେଇଯାଇଛି ସାର୍।
What?
Rocky,
କ'ଣ ହେଲା ରକି?
ଲ୍ୟାବ୍ରୁ ଡିଏନ୍ଏ ସାମ୍ପଲଟା ଚୋରି ହେଇଯାଇଛି। I M sure ଏ କାମ ମିତୁଲର। I M sure ଏ କାମଟା ମିତୁଲ ହିଁ କରିଥିବ। ତାକୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ ସିମି। ହ୍ୟାଲୋ ମାମୁଁ, ତମେ କୋଉଠି ଅଛ? କୋଉଠି ଅଛ ମାମୁଁ?
ଏଇ ରୁହ, ରୁହ କହୁଛି, ରୁହ ରୁହ।
ସର୍ବନାଶ।
କିରେ, ଫୋନ ଲାଗୁଛି ଏ ଇନ୍ଦ୍ର ମିତୁଲ କେତେବେଳେ ଫେରିବେ କହିଲୁ?
ନା।
କୋର୍ଟ ଆଉ 15 ମିନିଟ୍ ପରେ ରାୟ ଦେବ। ତା ଭିତରେ ଯଦି ନ ଫେରନ୍ତି ତାହେଲେ ଗଣ୍ଡଗୋଳ ହେଇଯିବ।
ସେଇଟା ତ ବୁଝିପାରୁନି ମୁଁ କ'ଣ କହି ତତେ ସାନ୍ତ୍ୱନା ଦେବି। ମୋ ପାଖରେ କିଛି ଭାଷା ହିଁ ନାହିଁ। ମୁଁ ଏତେ ଟେନସନ୍ କୋଉଦିନ ନେଇନଥିଲି। ମାନେ ତାର ଏବେ ଫୋନ୍ ବନ୍ଦ, କେମିତି ମୁଁ ଯୋଗାଯୋଗ କରିବି ତାକୁ?
ଏବେ ଯଦି ସିଏ ନ ଆସନ୍ତି, କେସ୍ଟା ଅଲଗା ଆଡ଼େ ବୁଲିଯିବ।
ବୁଲିଯିବ ମାନେ?
ଅଲଗା ଆଡ଼େ ବୁଲିଯିବ ମାନେ ଏଇଟା ହିଁ ଭାବିବାକୁ ହବ ଯେ ସେମାନେ ହେଉଛନ୍ତି ଚକ୍ରାନ୍ତକାରୀ, ତେଣୁ ଭୟରେ ଆସୁନାହାନ୍ତି। ସେତେବେଳେ ତାହେଲେ ଦଣ୍ଡର ମାତ୍ରାଟା ବଢ଼ିଯିବ।
ତାହେଲେ ତ ସର୍ବନାଶ, ଆହୁରି ବଡ଼ ବିପଦ।
ଅର୍କ ଭାଇ, ତମେ?
ଇନ୍ଦ୍ର, ଗାଡ଼ିରେ ବସ। ମିତୁଲ, ସମୟ ନଷ୍ଟ କରନି, ଜଲ୍ଦି ବସ ବସ।
ଏ ସୁବୋଧ, ମୋ ମୁଣ୍ଡରେ କିଛି ପଶୁନି ରେ, କ'ଣ କରିବା? ସେମାନେ ତ ଏପର୍ଯ୍ୟନ୍ତ ଫେରିଲେନି। ଏବେ ଯଦି ଜଜ୍ ସାହେବ ଚାଲି ଆସିବେ କ'ଣ ହବ?
କିରେ ରକି, ତୁ ତ ଚାଲି ଯାଇଥିଲୁ, ପୁଣି ଚାଲି ଆସିଲୁ। ଆଉ ପଳାଶ, ତମେ ଏଠି କୋର୍ଟରେ କ'ଣ କରୁଛ?
ତମେ ମତେ ଆଗ କୁହ ଯେ ସେ ଇନ୍ଦ୍ର ଭାଇ ଆଉ ମିତୁଲ କୋଉଠି ଅଛନ୍ତି?
ଆମର
ସେମାନେ ଯେ ଆସିନାହାନ୍ତି, ଘଟଣା କ'ଣ? ତୁ ଏତେ ଧଇଁସଇଁ କାହିଁ ହଉଛୁ?
ଟେନସନ ହଉଥିଲା, ଘରେ ବସି ବାରମ୍ବାର ପଚାରୁଥିଲା ଏଠି କ'ଣ ହେଲା, କୋର୍ଟରେ ରାୟ କ'ଣ ଦେଲେ। ସେଠୁ ମୁଁ କ'ଣ କହିଲି କି ଘରେ ବସି କ'ଣ କରିବୁ ଭଣଜା ରଖି, ତେବେ ଚାଲେ କୋର୍ଟକୁ ଯିବା, ଆମେ ଯାଇ ଦେଖିବା କ'ଣ। ବାଇ ଦ we, ମୁଁ ମିତୁଲ କୋଉଠି ଅଛି ଦେଖିପାରୁନି।
ମୁଁ ଫୋନ କରି ଦେଖୁଛି।
ନା ନା ନା, ଫୋନ୍ କରନି। ଫୋନ୍ କରି କିଛି ଲାଭ ନାହିଁ। ମୁଁ ଟିକେ ଆଗରୁ ଫୋନ୍ କରିଥିଲି, ପାଇଲିନି, ତୁ ବି ପାଇବୁନି। ଅସ୍ଥିର ହନା, ସେମାନେ ଆସିବେ, ବସ୍।
ଦେଖେ, କେସ୍ଟା କିନ୍ତୁ ଆମ ହାତରେ ଆଉ ନାହିଁ। ଦେଖ, ମିତୁଲ ଆଉ ଇନ୍ଦ୍ର ଡିଏନ୍ଏ ସାମ୍ପୁଲ ନେଇ କୋର୍ଟକୁ ତ ଆସିଯିବେ, ସେତେବେଳେ କ'ଣ ହବ? ସମସ୍ତେ ତ ସତଟା ଜାଣିଯିବେ। କ'ଣ କରିବୁ ସେତେବେଳେ କହ।
ମାମୁଁ, ମୁଁ ଜାଣିନି। ମାମୁଁ, ମୁଁ ଜାଣିନି।
ଆସ୍ତେ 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 କହ।
ମୁଁ କିଛି ବୁଝିପାରୁନି ମାମୁଁ, ମୁଁ କିଛି ବି ବୁଝିପାରୁନି। ମୋ ମୁଣ୍ଡ କିଛି ବି କାମ କରୁନି, ମୁଁ କିଛି ଜାଣିପାରୁନି।
ଇନ୍ଦ୍ରବାବୁ, କ'ଣ ହବ? ହାତରେ ତ ବେଶୀ ସମୟ ନାହିଁ।
ଅର୍କ, ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର।
ଆରେ ତମେ ମାନେ ସମସ୍ତେ ଏମିତି ଚୁପ୍ ହେଇକି ବସିଛ କାହିଁକି? ଆରେ କେହି ତ ଜଣେ ଇନ୍ଦ୍ର ଭାଇଙ୍କୁ ଫୋନ କର। ଆରେ ବାବା, କୋର୍ଟର ସେକ୍ସନ ଆରମ୍ଭ ହେଇଯିବ, ତାପରେ ଜଜ୍ ସାହେବ ଚାଲି ଆସିବେ, ତାପରେ ମାନେ ଏମାନେ ରାୟ ଦେବା ଭିତରେ ଯଦି ସେମାନେ ନଥିବେ ତାହେଲେ
ତାହେଲେ ସବୁ ବିଫଳ।
ହଁ।
ହଁ, କିନ୍ତୁ ଇନ୍ଦ୍ର ମିତୁଲ ପାଇଁ ତୁ ଏତେ ଟେନସନ୍ କାହିଁକି?
ନାଇଁ ପିସା, ତମେ କ'ଣ ଯେ କହୁଛ। ଦେଖ, ବାହାରୁ ଦୁଇ ଜଣ ଲୋକ ଆସିକିରି ମହାନ୍ତି ପରିବାର ଉପରେ କେସ୍ କରିଦେଲେ, ତାପରେ କେସ୍ ପରେ କ'ଣ ରେଜଲ୍ଟ ହବ ସେ କଥା ତ ଆମକୁ ଜାଣିବାକୁ ପଡ଼ିବ ନା।
ଜଜ୍,
ଅଦାଲତ ଆଜି ଏହି କେସ୍ର ରାୟ ଘୋଷଣା କରିବେ। ବାଦୀ ବିବାଦୀ ଦୁଇ ପକ୍ଷର ସମସ୍ତେ ହାଜର ଅଛନ୍ତି ତ?
ହଁ ସାର୍, ଆମେ ଏଇଠି ଅଛୁ।
ମତେ ତ ଭଲ ଲାଗୁନି ରେ। କୁଆଡ଼େ ଗଲେ ସେ ପୁଅ ବୋହୂ ଦି ଜଣ? କ'ଣ ଉତ୍ତର ଦେବା ଏବେ ଜଜ୍ ସାହେବକୁ? ତାଙ୍କୁ ପଠେଇ ଭୁଲ କରିନୁ ତମେ?
ତା ବ୍ୟତୀତ ଆମ ପାଖରେ ଆଉ କ'ଣ ଅପସନ୍ ଥିଲା, ତୁ ନିଜେ କହିଲୁ ଦେଖି।
ଆଡଭୋକେଟ ସାମନ୍ତ, ଆପଣଙ୍କ ତରଫରୁ ସମସ୍ତେ ହାଜିର ତ?
ଧର୍ମ ଅବତାର ଆସିଯିବେ, ସେମାନେ ଆସି କୋର୍ଟରେ ପହଞ୍ଚିଯିବେ।
ଏଯାଏ ଆସିନାହାନ୍ତି କାହିଁକି? ତେଣୁ ତାଙ୍କ ପାଇଁ ଅଯଥାରେ ଅଦାଲତ ସମୟ ନଷ୍ଟ କରିବନି। ମୁଁ ଏ କେସ୍ର ସମସ୍ତ ସାକ୍ଷୀ ପ୍ରମାଣ ଏବଂ ଡିଏନ୍ଏ ଟେଷ୍ଟର ରିପୋର୍ଟକୁ ବିଚାର ବିଶ୍ଳେଷଣ କରି ଅଦାଲତ ତାର ଏହି ରାୟ ଘୋଷଣା କରୁଛି ଯେ
ରୁହନ୍ତୁ ଧର୍ମାବତାର,
ବଡ଼ ଆଶ୍ଚର୍ଯ୍ୟ, ଏହାର ମାନେ କ'ଣ? ଆପଣ ଅଦାଲତର ସମୟ ନଷ୍ଟ କରୁଛନ୍ତି କାହିଁକି? ଆପଣ ଏମିତି ଭାବରେ ଅଦାଲତର କାର୍ଯ୍ୟରେ ବିଘ୍ନ ଘଟାଇ ପାରିବେନି।
ଆମକୁ କ୍ଷମା କରନ୍ତୁ ଧର୍ମାବତାର, କିନ୍ତୁ ଆପଣ ରାୟ ଦେବା ଆଗରୁ ଆମେ ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛୁ। ଏଇ ଦେଖନ୍ତୁ।
କ'ଣ ଏଇଟା?
ଧର୍ମାବତାର, ଏଥିରେ ଗୁଗଲି ଆଉ ରାୟ ଦମ୍ପତିଙ୍କର ଡିଏନ୍ଏ ସାମ୍ପଲ ଅଛି। ଆମେ ତାକୁ ଆଉ ଥରେ ଟେଷ୍ଟ କରିବାକୁ ଚାହୁଁଛୁ।
ତାର ମାନେ କ'ଣ? ଅଦାଲତ ତରଫରୁ ଡିଏନ୍ଏ ଟେଷ୍ଟ କରାଯାଇଛି, ସେସବୁ ରିପୋର୍ଟକୁ ଆପଣଙ୍କ ଆଗରେ ପେଶ କରାଯାଇଛି। ତାପରେ ଏସବୁ କାମ କରିବାର ମାନେ କ'ଣ? ଆପଣମାନେ କ'ଣ ମଜାକ କରୁଛନ୍ତି? ତା ଛଡ଼ା ଆପଣ ଏ ସାମ୍ପଲ କୋଉଠି ଯୋଗାଡ଼ କଲେ?
ଯୋଗାଡ଼ ନୁହଁ, ଚୋରି କରିଛୁ।
କ'ଣ କ'ଣ କରିଛନ୍ତି? ଚୋରି କରିଛନ୍ତି?
ପିଲା ଚୋରିର ଅଭିଯୋଗଟା ଯେ ମିଛ, ସେଇଟା ପ୍ରମାଣିତ କରିବା ପାଇଁ ୟା ଛଡ଼ା ଆଉ କିଛି ଉପାୟ ନଥିଲା।
ତାର ମାନେ ଆପଣ ଡିଏନ୍ଏ ଟେଷ୍ଟର ସାମ୍ପଲ ଚୋରି କରି ନେଇ ଆସିଛନ୍ତି ଅଦାଲତକୁ, ତାପରେ ସେଟା ବଡ଼ ପାଟିରେ ଘୋଷଣା କରୁଛନ୍ତି। ମୁଁ ଯେ ଆପଣଙ୍କୁ ଗିରଫ କରିବାର ଆଦେଶ ଦେଇପାରେ ଏକଥା ଆପଣ ଜାଣିଛନ୍ତି?
ମୋର କୌଣସି ଭୟ ନାହିଁ। ଆପଣ ମୋତେ ଯାହା ଇଚ୍ଛା ଦଣ୍ଡ ଦେଇପାରନ୍ତି, ମୁଁ ମଥାପାତି ଗ୍ରହଣ କରିବି। କିନ୍ତୁ ମୋ ଝିଅ ତ ବିଶ୍ୱାସ କରେ ଯେ ତା ମିତୁଲ ମା ଥିବା ପର୍ଯ୍ୟନ୍ତ ତାର କୌଣସି ବିପଦ ହବନି। ମୋ ଝିଅର ବିଶ୍ୱାସକୁ ତ ମୁଁ ଭାଙ୍ଗି ପାରିବିନି ଧର୍ମାବତାର। ମୁଁ ଜାଣିଥିଲି ସେଇ ଡିଏନ୍ଏ ରିପୋର୍ଟ ଭୁଲ ଥିଲା। ମତେ ଯେମିତି ବି ହଉ ସେଟା ପ୍ରମାଣ କରିବାର ଥିଲା। ସେଇଥିପାଇଁ ଏଇଟା ଚୋରି କରିବାକୁ ବାଧ୍ୟ ହେଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯଦି ପୁଣି ଥରେ ଦୟାକରି ରିପୋର୍ଟଟା ପରୀକ୍ଷା କରିବେ ତାହେଲେ ବହୁତ ବହୁତ ଭଲ ହବ। ଯଦି ଠିକ୍ ଜାଗାରେ ଠିକ୍ ଭାବରେ ଠିକ୍ ଲୋକ ଏ ପରୀକ୍ଷାଟା କରିବେ, ତାହେଲେ ପ୍ରମାଣ ହେଇଯିବ ଯେ ସେମାନେ ମିଛ କଥା କହୁଛନ୍ତି। ଗୁଗଲି ମୋ ଝିଅ, ଦୟାକରି ମୋର ଏତିକି ଗୁହାରି ଶୁଣନ୍ତୁ।
ଏଇଟା ବିଲକୁଲ ସମ୍ଭବ ନୁହେଁ your honour. ଅଦାଲତ ତାର ନିର୍ଦ୍ଦିଷ୍ଟ କରିଥିବା ଜାଗାରେ ସାମ୍ପଲ ଟେଷ୍ଟ କରିସାରିଛି, ଅଲରେଡି ତାର ରିପୋର୍ଟ ଆସି ପହଞ୍ଚି ସାରିଛି। ଏବେ ଏ ରିପୋର୍ଟକୁ ଫେକ୍ କହିବା ତ ଅଦାଲତର ଅବମାନନା କହିବା, ମାନେ ଅଦାଲତର ସଚ୍ଚୋଟତା, ନିରପେକ୍ଷଣ ଏସବୁ ନେଇ ପ୍ରଶ୍ନ ଉଠିବ ଏବଂ ତାଙ୍କୁ ଅଦାଲତର ଅବମାନନା କରିବାର ଶାସ୍ତି ମିଳୁ।
ଆପଣ ତ ଅନେକ ପାଠ ପଢ଼ିକି ଏଇ ଜାଗାକୁ ଆସିଥିବେ ନା, ତାହେଲେ ଗୋଟେ ସହଜ କଥାକୁ କାହିଁକି ବୁଝିପାରୁନାହାନ୍ତି? ଏଠି ପ୍ରଶ୍ନ କୋଉଠି ଉଠିଲା? ସେଇ ଦାୟିତ୍ୱଟା କ'ଣ ଅଦାଲତ ନେଇପାରିବ?
କିନ୍ତୁ ଏଇ ସାମ୍ପଲଟା ହେଉଛି ଠିକ୍, ତାର କୌଣସି ପ୍ରମାଣ ଅଛି? ଧର୍ମାବତାର, କିଏ କହିପାରେ ଯେ ସେମାନେ ଏଇ ସାମ୍ପଲଟାକୁ ଚେଞ୍ଜ କରିନଥିବେ ବୋଲି?
ଧର୍ମାବତାର, ଯେହେତୁ ଏ ଗୋଟେ ବିଚାରାଧୀନ କେସ୍, ସେ କାରଣରୁ ଏଇ ସାମ୍ପଲଟା ଏବେ ଇଣ୍ଟାକ୍ଟ ଧରା ହେଇଛି ୱିଥ୍ ଡକ୍ଟର ସିଗ୍ନେଚର। ଆପଣ ପ୍ଲିଜ୍ ଦେଖିପାରନ୍ତି।
କାହିଁକି ଆପଣଙ୍କୁ ଲାଗୁଛି ଯେ ଏ ରିପୋର୍ଟଟା ନକଲି? କାହିଁକି ଆପଣ ଏତେଟା ଡେସ୍ପରେଟ୍ ହେଇଗଲେ ଯେ ସାମ୍ପୁଲ ଆପଣଙ୍କୁ ଚୋରି କରିବାକୁ ହେଲା?
ମୁଁ ତ କହିଲି ଧର୍ମାବତାର, ଆପଣ ମୋତେ ଯାହା ଶାସ୍ତି ଦେବେ ମୁଁ ମଥାପାତି ଗ୍ରହଣ କରିବି। କିନ୍ତୁ ହଠାତ୍ କରି କୋଉଠୁ କେଜାଣି ଦି ଜଣ ମଣିଷ ଚାଲି ଆସିବେ ଆଉ କହିବେ ଯେ ଗୁଗଲି ସେମାନଙ୍କ ଝିଅ, ମୋ ଝିଅ ନୁହଁ। ମୋ ଜୀବନ ଥିବା ଯାଏଁ ମୁଁ ସେ କଥାଟା ମାନି ନେଇପାରିବିନି, କେବେ ବି ନୁହଁ।